ଶାନ୍ତି ମନରେ ବହି ଶୁଣ ରେ ସହି। ଶୁଣ ରେ ସହି, ଶାନ୍ତି ମନରେ ବହି ଶୁଣ ରେ ସହି। ବଚନ ମଧୁର ଧର୍ମ କର୍ମ କର, ବଚନ ମଧୁର ଧର୍ମ କର୍ମ କର, ଆପଣାର ସର୍ବେ ଯାତୁ ସହି ଶୁଣ ରେ ସହି। ମୋ କଥା ମାନେ ସତ୍ୟଭାମା।
ସ୍ୱାମୀ, ସ୍ୱାମୀ, ନିଶବ୍ଦରେ ଟିକେ ଲାଗିଗଲା ନିଦ୍ରା, ମତେ ଏକା ଛାଡ଼ି କେଉଁଆଡ଼େ ଚାଲିଗଲେ ସ୍ୱାମୀ? ନା ଅଛନ୍ତି ରାଜପୁରୀ ମଧ୍ୟେ, କେଉଁଠି ନାହାନ୍ତି, କେଉଁଠି ପାଇବି ତାଙ୍କୁ? ସ୍ୱାମୀ, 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 ସ୍ୱାମୀ।
ସୁଲକ୍ଷଣା।
ମା।
ଆରେ, ଏତେ ରାତିରେ ଏଣେ ତେଣେ ବିକଳ ହେଇ ଧାଉଁଛୁ, ଶ୍ୟାମ୍ବର କଣ?
ନା ମା, ନିଶବ୍ଦରେ ଟିକେ ଲାଗିଗଲା ନିଦ୍ରା, ମତେ ଏକା ଛାଡ଼ି କେଉଁଆଡ଼େ ଚାଲିଗଲେ ସ୍ୱାମୀ?
କଣ କହିଲୁ? ଶ୍ୟାମ୍ବକୁ କେଉଁଆଡ଼େ ଛାଡ଼ି ଚାଲିଗଲା?
ହଁ ମା, ତୁମେ କୁହ ମା, ବ୍ୟାଧିଗ୍ରସ୍ତ ଦୁର୍ବଳ ଶରୀର ନେଇ କେମିତି କେଉଁଠି ରହିବେ? ତାଙ୍କ ସେବା କିଏ କରିବ ମା, କିଏ କରିବ?
ସୁଲକ୍ଷଣା।
ମା।
ଏକମାତ୍ର ଥିଲା ମୋର ସ୍ନେହ ନିଧନ ସଖାଳି, ମତେ ମଧ୍ୟ ଏକା କରି କେଉଁଆଡ଼େ ଛାଡ଼ି ଚାଲିଗଲା। ଭାବିଲା ନା ଏ ଟିକେ ହାତ ଭାଙ୍ଗିନି ମାଟା କଥା।
ତୁମେ କୁହ ମା, ତାଙ୍କ ବିନା ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ମା?
ନାଇଁ, ମାତ୍ର ସେଇ ରାକ୍ଷସୀ ସତ୍ୟଭାମା ପାଇଁ ଆଜି ଜଳିଗଲା ମୋ ସୁନାର ସଂସାର, ଜଳିଗଲା।
ମୋ ପାଇଁ ନୁହେଁ ଅଲକ୍ଷଣୀ ଜାମ୍ବବତୀ, ସବୁ ହେଉଛି ଅଲକ୍ଷଣୀ ସୁଲକ୍ଷଣା ପାଇଁ। ଏଇ ସୁଲକ୍ଷଣା ଆସିଲା ଦିନଠାରୁ ଅଶାନ୍ତି ଭରି ଦେଇଛି ଶ୍ୟାମ୍ବ ଆମ୍ଭରି ବଂଶରେ, କେବଳ ଏଇ ସୁଲକ୍ଷଣା ପାଇଁ।
ଚୁପ୍ କର ସତ୍ୟଭାମା, ଚୁପ୍ କର।
କାହିଁକି ଚୁପ୍ କରିବି? ହଁ, ସତ କହିଲେ କଟି ଯାଉଛି ଜାମ୍ବବତୀ।
ସତ୍ୟଭାମା। ତୁହି ଅଟୁଟି କୁଳକ ରଖିଲ, ଜାଳିଦେଲୁ ସଂସାରକୁ ଦେଖି। ବାରମ୍ବାର ଥାଇ ଆମରି ବିରୁଦ୍ଧେ, ବାରମ୍ବାର ଥାଇ ଆମରି ବିରୁଦ୍ଧେ, ଅହଙ୍କାରେ କରି ଦେଖିଲ, ଜାଳିଦେଲୁ ସଂସାରକୁ ଦେଖି।
ଚୁପ୍ କରେ।
ହୋଇଗଲା, ବହୁତ ହୋଇଗଲା ତୋର କଟୁ ବାକ୍ୟ। ତୁ ମତେ ଧକ୍କା ମାରି ତଡ଼ିବା ପୂର୍ବରୁ ଆଜି ମୁଁ ତୋତେ ଧକ୍କା ଦେଇ ତଡ଼ିଦେବି ଏ ଦ୍ୱାରିକା କଟକୁ।
ନା ନା ମାତା, ନା ନା ମାତା,
ହଁ ହଁ, ଏ ଦ୍ୱାରିକା।
ନା ମାତା ନା, ମୋ ପାଇଁ ନାଶ କର ନାହିଁ ନିଜର ସମ୍ମାନ, ନାଶ କର ନାହିଁ ଏଇ ଯଦୁବଂଶର ସମ୍ମାନ। ମୁଁ ସହିପାରିବିନି ମାତା, ମୁଁ ସହିପାରିବିନି।
ସୁଲକ୍ଷଣା, ସୁଲକ୍ଷଣା,
ଯାଉ, ଛାଡ଼ି ଚାଲି ଯାଉ ମୋର ପୁର। ସେ ନିର୍ବୋଧ ଦୁର୍ଯ୍ୟୋଧନ କନ୍ୟାର ସ୍ଥାନ ନାହିଁ ଏଠାରେ। ହଁ ହଁ, ସ୍ଥାନ ନାହିଁ ଏଠାରେ।
ଜାମାବାତେ
ସତ୍ୟଭାମା, ଏଇଟା ମୋର ବଧୂ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ତୋ ମୋ ବଂଶ ପାଇଁ ଗୋଟାଏ କଳଙ୍କ।
ଧିକ୍କାର କରି ତଡ଼ିଦେଲା ପୁତ୍ର ବଧୂକୁ ମୋର। ଅଭିଶାପରେ ଜର୍ଜରିତ ଚାଲିଗଲା ପୁତ୍ର ଶ୍ୟାମ ମୋର। ନାଇଁ, ଫେରେ ଆଣିବ ପୁତ୍ର ବଧୂ ମୋର, ନଚେତ୍ ଝାସ ଦେବି ସେଇ ସାଗର ଜଳରେ।
ନାଇଁ ଜମନ୍ତି,
ହଁ, ସାଗର ଜଳରେ।
ଜମନ୍ତି, ଜମନ୍ତି, ଜମନ୍ତି।
ଯାଉ, ଚାଲି ଯାଉ, ଛାଡ଼ି ମୋର ପୁର। ଛାର ଗୋଟେ ଭାଲୁର କନ୍ୟା, ସେ ପୁଣି ହେବ ଯଦୁବଂଶର ବଧୂ ଯୋଗ୍ୟ। ଏ ମହାରାଜା ଚକ୍ରଜିତ ନନ୍ଦିନୀ ପୁଣି ହୋଇବ ଅଯୋଗ୍ୟ।
ଚୁପ୍ କର ସତ୍ୟଭାମା, ଚୁପ୍ କର।
ପିତା,
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ ସତ୍ୟଭାମା, ମୋ ପ୍ରଶ୍ନର ଉତ୍ତର ଦେ। କାହିଁକି ନାଦିଆ ଶ୍ୟାମକୁ ଦେଲୁ ଏ କଠୋର ଅଭିଶାପ? କାହିଁକି ତୁଟାଇ ଦେଲ ଭକ୍ତର ମମତା? କାହିଁକି ଗୋଳ ଲଗାଇଛ ମୋହର ପୁରରେ?
କାହିଁକି ଧର୍ମନୀତି କରିଲା ଲଙ୍ଘନ ସେ ଶ୍ୟାମ୍ବ? କାହିଁକି ତୁଟାଇ ମାତାର ମମତା ବିହିଲା ମତେ ଦାରୁଣ ହାତ? ଜାଣି ନାହିଁ, ଜାଣି ନାହିଁ ମୋର ସତୀତ୍ୱର ବଳ।
ସତ୍ୟଭାମା,
ପିତା,
ପରଶୁରାମ ପରି ତୋତେ ବଦ୍ଧ କରିନାହିଁ ତ?
ପିତା,
କଂସାସୁର ପରି ପିତା ମାତା ଭଗ୍ନୀକୁ ଦଣ୍ଡ ଦେଇନାହିଁ ତ? ଚୁପ୍, ଆଉ କହନା, ଆଉ କହନା, କଥା କହି ବକ୍ଷକୁ ମତ ହନା, ଆଉ କହନା। ତୁଇ ଅଛି କଳଙ୍କିନୀ, ବଂଶ କଲୁହିନୀ ମାନ। ତୁଇ ଅଛି କଳଙ୍କିନୀ, ବଂଶ କଲୁହିନୀ ମାନ। ମାନ ମହତାକୁ ଆଉ ବହନା, କଥା କହନା। କାଠାରେ ନାହିଁ ମମତା, ଅହଙ୍କାରେ ଚାଲୁଛି।
ଚୁପ୍ କର ତୁମେ,
କାଠାରେ ନାହିଁ ମମତା, ଅହଙ୍କାରେ ଚାଲୁଛି। ଚିନ୍ତା ବଢାଇ ଦେଉ ଆତେ ସିନା, ଆଉ କହନା।
ଚୁପ୍ କର, ଚୁପ୍ କର ପିତା, ଚୁପ୍ କର।
ସତ୍ୟଭାମା,
ଛାର ଗୋଟେ ଭାଲୁର କନ୍ୟା ପ୍ରଶଂସା କରି ମତେ ମାଡ଼ ଦେଇ କରୁଛ ଧିକ୍କାର।
ସତ୍ୟଭାମା,
ତୁମେ ମତେ ଭୁଲି ଯାଉଛ ପିତା, ମୁଁ ହେଉଛି ଦ୍ୱାରିକାର ରାଣୀ, ମୋ ପତି ଦେବତା ହେଉଛନ୍ତି ଏ ଦ୍ୱାରିକାର ରାଜା।
ଏ ପୁରଟା ହେଉଛି ମୋ।
ପିତା,
ଆଗରୁ ତୋର ନଥିଲା କି ଭବିଷ୍ୟତରେ ମଧ୍ୟ ତୋର ହେଇପାରିବ ନାହିଁ।
ପିତା, କହିଲି ପରା, ଏ ଦ୍ୱାରିକାଟା ହେଉଛି ଆମର। ମୋ ପତି ହେଉଛନ୍ତି ଏ ଦ୍ୱାରିକାର ରାଜା।
ତୋ ଯେତେ ଚେଷ୍ଟା କଲେ ବି ଏ ପୁରରେ ତୋର ଅଧିକାର ରହିପାରିବ ନାହିଁ।
ପିତା,
ପିତା ଠିକ କହିଛନ୍ତି ସତ୍ୟଭାମା। ଆଗ ନିଜ ରସନାଟାକୁ ସଂଯତ କର, ଅନ୍ୟମାନଙ୍କୁ ପ୍ରଣାମ କରି ତୁମେ ସମ୍ମାନ ଦିଅ, ତେବେ ତୁମକୁ ମାଡ଼ ଦେଇ ସମସ୍ତେ ଦେବେ ଏଠି ସମ୍ମାନ, ନିଶ୍ଚୟ ଦେବେ ସମ୍ମାନ।
ତାହେଲେ ତେବେ କଣ ମୋର ସବୁ ଅପରାଧ? ଯିଏ ଯାହା କହିବ ମୁଁ ସବୁ କିଛି ସହିଯିବି, ଛାତିକୁ କରିଣ ସତ୍ୟଭାମା।
ହଁ ହଁ, ତ ଗୋଟାଏ ଅସତୀ କଳଙ୍କିନୀ।
ପିତା,
ଶ୍ୟାମକୁ ଦେଇଛୁ କୁଷ୍ଠ ବ୍ୟାଧିର ଅଭିଶାପ, ତୁଟାଇ ଦେଇଛୁ ପତ୍ର ମମତା।
ପିତା,
ମୁଁ କିନ୍ତୁ ଆଜି ତୋତେ ଦେଇ ଯାଉଛି ସତର୍କ। ଯଦି ଏ ପୁରରେ ରହିବାକୁ ଚାହୁଁ, ଯଦି ଏ ପୁରରେ ରହିବାକୁ ଚାହୁଁ, ତାହେଲେ ପ୍ରଥମେ ସମସ୍ତଙ୍କୁ ନିଜର କରିବା ପାଇଁ ଶିଖ। ଶାନ୍ତି, ସହନଶୀଳତା, ସେବା, କରୁଣା ଗୃହରେ ଶିକ୍ଷା କରାଯାଏ, କିନ୍ତୁ ଅହଙ୍କାର ସ୍ୱାର୍ଥର ଅଧିକାର ନୁହେଁ। ଛି ଛି ଛି।
ପିତା, ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ପିତା ମତେ କିପରି ଧିକ୍କାର କରି ଚାଲିଗଲେ ଏଠାରୁ, ଦେଖୁଛନ୍ତି।
ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। ତୁମେ ଯାହା କରୁଛ ତାହା ଅନ୍ୟାୟ ସତ୍ୟଭାମା। ସମସ୍ତଙ୍କୁ ତୁମେ ସମ୍ମାନ ଦିଅ, ତେବେ ତୁମକୁ ଯାଇ ସମସ୍ତେ ଦେବେ ସମ୍ମାନ ସତ୍ୟଭାମା।
ପ୍ରଭୁ,
ସମସ୍ତେ ତୁମକୁ ଦେବେ ସମ୍ମାନ।
ପ୍ରଭୁ।
ଶୁଣ ରେ ସହି, ଶାନ୍ତି ମନରେ ବହି, ଶୁଣ ରେ ସହି। ଶୁଣ ରେ ସହି, ଶାନ୍ତି ମନରେ ବହି, ଶୁଣ ରେ ସହି। ବଚନ ମଧୁର ଧର୍ମ କର୍ମ କର, ବଚନ ମଧୁର ଧର୍ମ କର୍ମ କର, ଆପଣାର ସର୍ବେ ଜାତ ସହି, ଶୁଣ ରେ ସହି। ମୋ କଥା ମାନ ସତ୍ୟଭାମା। ଶାନ୍ତି। କଳି ଗୋଳ କଳଙ୍କ ଖେଳ ଜାଳି ଦିଏ ଜୀବନ କାଳ। କଳି ଗୋଳ କଳଙ୍କ ଖେଳ ଜାଳି ଦିଏ ଜୀବନ କାଳ। ସହିଷ୍ଣୁ ସୁନ୍ଦର ଧରିଣ ହୃଦର, ସହିଷ୍ଣୁ ସୁନ୍ଦର ଧରିଣ ହୃଦର, ଆପଣାର ସର୍ବେ ଜାତ ସହି, ଶୁଣ ରେ ସହି। ତେବେ ସର୍ବେ ଦେବେ ସମ୍ମାନ, ପ୍ରଶଂସା କରିବେ ଜାଣ। ସତ୍ୟଭାମା। ତେବେ ସର୍ବେ ଦେବେ ସମ୍ମାନ, ପ୍ରଶଂସା କରିବେ ଜାଣ। ସହିଷ୍ଣୁ ସୁନ୍ଦର ଧରିଣ ହୃଦର, ସହିଷ୍ଣୁ ସୁନ୍ଦର ଧରିଣ ହୃଦର, ଆରତରେ ରଖ ମୋହରି ସହି, ଶୁଣ ରେ ସହି।
ପ୍ରଭୁ, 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 ନାଇଁ, ଅସହ୍ୟ, ଅସହ୍ୟ ସମସ୍ତଙ୍କର କଟୁ ବାକ୍ୟ। ଯିଏ ମତେ ନ ଦେବ ସମ୍ମାନ, କରିବ ଅସମ୍ମାନ, ଭୁଲିଯିବି, ଭୁଲିଯିବି ସମସ୍ତେ ମୋର ପରିବାର ବୋଲି। ହଁ ହଁ, ଭୁଲିଯିବି ସମସ୍ତେ ମୋର ପରିବାର ବୋଲି। କାହିଁକି ନା ମୁଁ ହେଉଛି ରାଜା ଶକ୍ରଜିତ ନନ୍ଦିନୀ,